ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆମେ ଆଜି ଆସିଛୁ ନୟାଗଡ଼ ଜିଲ୍ଲାର ବାଘୁଆପଲ୍ଲୀ ଗ୍ରାମ, ଭାପୁର ବ୍ଲକର। ଏଠି ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଅଛି। ବହୁତ କାରୁକାର୍ଯ୍ୟ ହେଇଛି। ଆପଣମାନେ ଆସନ୍ତୁ, ନିଶ୍ଚୟ ଦେଖିବେ। ବହୁତ ବଢ଼ିଆ ଜାଗା। ଚାଲନ୍ତୁ ଯିବା। ମନ୍ଦିରକୁ ଦୁଇ ପଟ ରାସ୍ତା ଅଛି। ପଛପଟେ ଆପଣ ଗାଡ଼ି ଧରିକି ଆସିପାରିବେ। ମୁଁ ପାହାଚ ପଟେ ଯାଇ ଆସିଛି। ଚାଲନ୍ତୁ ଯିବା, ଟୋଟାଲ ଦେଖିବା। ପାହାଡ଼ ଚାରିପଟେ ବହୁତ ଭଗବାନଙ୍କ ମୂର୍ତ୍ତି ଅଛି। ଆସନ୍ତୁ ଯିବା, ଦେଖିବା, ଟୋଟାଲ ମନ୍ଦିର ଦେଖିବା କିଭଳି ଭାବରେ କାରୁକାର୍ଯ୍ୟରେ ପୁରା ସମ୍ପୂର୍ଣ୍ଣ ମନ୍ଦିରଟି। ଆସନ୍ତୁ ଯିବା, ବହୁତ ଆପଣମାନେ ନିଶ୍ଚୟ ଆସନ୍ତୁ। ଆଉ ଦେଖନ୍ତୁ, ମହାପ୍ରଭୁ ଗଣେଶ ଏଠି ଅଛନ୍ତି, କି ସୁନ୍ଦର ଭାବରେ ଏଠି ଅଛନ୍ତି। ପାହାଡ଼ ଚାରିପଟ, ଏପଟେ ମହାବୀର ଅଛନ୍ତି। ଆପଣ ପାହାଚରେ ଗଲାବେଳେ ବହୁତ ଗୁଡ଼ିଏ ଭଗବାନଙ୍କର ମୂର୍ତ୍ତି ଅଛି। ଆପଣମାନେ ଦେଖନ୍ତୁ, ଏଠି ମହାପ୍ରଭୁ ରାମଚନ୍ଦ୍ର କିଭଳି ଭାବରେ ଯଜ୍ଞ କରୁଛନ୍ତି। ଏଠି ବୋଧେ ସେତୁବନ୍ଧ ବାନ୍ଧିବା ପାଇଁ ଏଇ ଦୃଶ୍ୟଟି କରାଯାଇଛି। ବହୁତ ସୁନ୍ଦର। ଲକ୍ଷ୍ମଣ ମହାରାଜ ଅଛନ୍ତି, ଜାମ୍ବବାନ ବି ଅଛନ୍ତି, ହନୁମାନଜୀ ଅଛନ୍ତି। ଦେଖନ୍ତୁ, ଚାଲନ୍ତୁ ଆଗକୁ ଆହୁରି ଯିବା, ଆହୁରି ବହୁତ କିଛି ଅଛି। ଦେଖନ୍ତୁ, କାମଧେନୁ ମାତା, ଗୋମାତା। ଆଉ ସେପଟେ ଆପଣମାନେ ଯେତେବେଳେ ଗାଡ଼ି ଧରିକି ଆସିବେ, ଏଇପଟ ବାଟରେ ଆସିବେ। ଇଏ ହେଉଛି ବାବାଙ୍କ ମୁଖ୍ୟ ଦ୍ୱାର। ଦେଖନ୍ତୁ କିଭଳି ଭାବେ ବାବା ବସିଛନ୍ତି ଗେଟ୍ ଉପରେ, କି ସୁନ୍ଦର ଜାଗା। ମନ୍ଦିରର ଭିତର ପାର୍ଶ୍ୱରେ ବହୁତ ଦେବାଦେବୀଙ୍କର, ବହୁତ ଭଗବାନଙ୍କର କାରୁକାର୍ଯ୍ୟ ହେଇଛି। ଆସୁନ, ଚାଲନ୍ତୁ ଟୋଟାଲ ମନ୍ଦିର ଚାରିପାଖ ଦେଖିବା। ଭଗବାନଙ୍କର ଦଶ ଅବତାର ବି ହେଇଛି। ଚାଲନ୍ତୁ ଆମେ ଦେଖିବା ଟୋଟାଲ ମନ୍ଦିର ଚାରିପାଖ। ବୈଷ୍ଣବୀ ମନ୍ଦିର ବି ଦେଖିବା, ପଞ୍ଚମୁଖୀ ହନୁମାନ ବି ଦେଖିବା। ଆସନ୍ତୁ।
ଆପଣମାନେ ଦେଖନ୍ତୁ, ଟୋଟାଲ ଭଗବାନଙ୍କ ଏଠି ଦଶ ଅବତାର କିଭଳି ଭାବରେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଦଶ ଅବତାର ଠାକୁରଙ୍କ ଦେଖନ୍ତୁ, ବିଷ୍ଣୁଙ୍କର। ପାହାଡ଼ ଉପରେ ମାତା ବୈଷ୍ଣବୀ ଦେବୀ ଅଛନ୍ତି, ଦେଖନ୍ତୁ। ତାପରେ ଆଗକୁ ଚାଲନ୍ତୁ ଦେଖିବା, ଗୋଟେ ଛୋଟ ପାହାଡ଼ ଉପରେ ତିଆରି ହେଇଛି ରୋଡ଼ଟେ। ସେଠି ଦେଖନ୍ତୁ, ଏଇପଟେ ସୂର୍ଯ୍ୟ ମନ୍ଦିର ଏପଟେ ଦେଖିଲେ ବି ହେଉଛି, ମଝିରେ ସିଡ଼ି ଅଛି, ପଛପଟେ ବାଇକ୍ରେ ବି ଆପଣ ଆସିପାରିବେ। ଏପଟେ ବାବାଙ୍କୁ ଦର୍ଶନ କରନ୍ତୁ। କୋପେ ବର ନହେଲେ ତପେ ବର, ବାବା ବସିଛନ୍ତି ଧ୍ୟାନରେ। ହର ହର ମହାଦେବ। ଆପଣମାନେ ବାଘୁଆପଲ୍ଲୀକୁ ନିଶ୍ଚୟ ଆସନ୍ତୁ। ଏଠି ବାବା ଆଖଣ୍ଡଳମଣି ଅଛନ୍ତି। ଆପଣ ନିଶ୍ଚୟ ଆସିଲେ, ଥରେ ଆସିଲେ ବାର ବାର ଆସିବା ପାଇଁ ଇଚ୍ଛା ହେବ। ଫ୍ୟାମିଲି ସହିତ ଆସନ୍ତୁ, ବୁଲିବା ପାଇଁ ଆସନ୍ତୁ। ବହୁତ ବଢ଼ିଆ ଜାଗା ନୟାଗଡ଼ର ଆମ ଭାପୁର ବ୍ଲକର ବାଘୁଆପଲ୍ଲୀ। ଆପଣମାନେ ନିଶ୍ଚୟ ଦେଖିବା ପାଇଁ ଆସନ୍ତୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା? ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।